ଖୋର୍ଦ୍ଧାରେ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ଅଭିଯୋଗରେ ଚଢ଼ାଉ। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ଅମୃତପାଲ ସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆଦର୍ଶ ଥାନା ଅନ୍ତର୍ଗତ ସରଧାପୁରରେ ଥିବା ଏକ ମାଙ୍କଡ଼ା ପଥର ଖଣିରେ ଚଢ଼ାଉ କରିଥିଲେ। ଦୀର୍ଘ ସମୟ ଧରି ଚାଲିଥିଲା ଚଢ଼ାଉ। ଘଟଣାସ୍ଥଳରୁ ଟ୍ରକ୍, ମିନିଟ୍ରକ, ଟ୍ରାକ୍ଟର, ଜେସିବି, power tiller, ବାଇକ୍ ଜବତ ହୋଇଛି। ମୋଟ 38ଟି ଗାଡ଼ି ଜବତ ହୋଇଛି। ଘଟଣାରେ କିଛି ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏଭଳି ଧରଣର ଚଢ଼ାଉ ଆଗରୁ କେବେ ହୋଇନଥିବା ଚର୍ଚ୍ଚା ହେଉଛି। ସମସ୍ତ ଜବତ ଗାଡ଼ିକୁ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ରଖାଯାଇଛି। ପରିବହନ ବିଭାଗ ପକ୍ଷରୁ ସମସ୍ତ ଗାଡ଼ିର କାଗଜପତ୍ର ତନଖି ଚାଲିଛି। ଅତିରିକ୍ତ ଏସ୍ପି ନିଜେ ଗାଡ଼ି ସବୁକୁ ଯାଞ୍ଚ କରୁଛନ୍ତି। ଏହା ସହିତ କେତେକ ଲୋକଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ରହୁଛି।
ଏ ସମ୍ପର୍କରେ ସୂଚନା ପାଇଁ ଲାଇଭ୍ରେ ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, କେମିତି ଦେଖୁଛନ୍ତି ଚଢ଼ଉ କେମିତି ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଗାଡ଼ି ଜବତ ହେଲାଣି?
ବିଜୟଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା 38ଟା ଗାଡ଼ି ଜବତ ହେଇଛି। ସେଥିରେ ଅଛି ଜେସିବି, ହାଇୱା ଅଛି ଏବଂ ଟ୍ରାକ୍ଟର ଅଛି, ମିନି ଟ୍ରକ୍ ଅଛି, ଟ୍ରକ୍ ଅଛି ଏବଂ 10ଟା ମଧ୍ୟ ବାଇକ୍ ଅଛି। ଏସବୁ ରାତି ସାରା ଚଢ଼ଉ ଚାଲିଥିଲା। ଏଇଟା ଆମେ ଗୋଟେ କଥା କହିବା, ଖୋର୍ଦ୍ଧାର ଚାରିପଟେ ସେ ସରଧାପୁର ହଉ, କୁମ୍ଭାରବସ୍ତ ହଉ, ଟାଙ୍ଗିଆପଡ଼ା ହଉ, ଯେତେ ଯୋଉଠି ଅଛି ସବୁଠି ବେଆଇନ ଖଣି କାରବାର ବେଶ କିଛି ମାସ ଧରିକି ଚାଲିଥିଲା। ବିଭିନ୍ନ ସ୍ଥାନରେ ମଧ୍ୟ ଅଭିଯୋଗ ଆସୁଥିଲା, ପୋଲିସ ମଧ୍ୟ ନଜର ରଖିଥିଲା, କିନ୍ତୁ ଗୋଟେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଦରକାର ପଡୁଥିଲା। ଯେତେବେଳେ ଏଠି ଖୋର୍ଦ୍ଧାରେ ଏଏସପି ଭାବରେ ଅମିତାଭ ପାଲ ସିଂ ଜଏନ୍ କରିଥିଲେ, ସେ ପ୍ରଥମେ ଏଇ ଯୋଉ ଖଣି କାରବାରକୁ ନେଇକି ଯେତେବେଳେ ଆଗ ନିଜ ନଜର ରଖିଥିଲେ ଏବଂ କିଛି ଦିନ ଧରିକି ସେ ବିଭିନ୍ନ ଖଣି ଉପରେ ଦୃଷ୍ଟି ପକାଇଥିଲେ। ଗତ ରାତିରେ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏଇ ଆଦର୍ଶ ଥାନା ଅନ୍ତର୍ଗତ ସରଧାପୁର ଖଣି ଉପରେ ଚଢ଼ଉ କରିଥିଲେ, କିନ୍ତୁ ଚଢ଼ଉ କରିବାର କୌଣସି ସୁରାକ ମଧ୍ୟ ଖଣି ମାଫିଆ ପାଇନଥିଲେ। ଏକ ଛୋଟିଆ ଟିମ୍ଟା ଆଗ ପ୍ରଥମେ ଯାଇଥିଲା, ସେମାନେ ସେଇ ଖଣି ମାଫିଆଙ୍କ ସହିତ ପଥର କାରବାର ନେଇକି, ଯୋଉ ମାଙ୍କଡ଼ା ପଥର, ଯୋଉ ପଥର ଘର ତିଆରି ହୁଏ, ସେଇ ପଥର କାରବାର ନେଇକି କଥାବାର୍ତ୍ତା କରିଥିଲେ। ପରେ ପରେ ଏ ଯୋଉ ସ୍ୱତନ୍ତ୍ର ଟିମ୍ର ଯୋଉ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ଖଣିର ଚାରିପଟେ ରେଡ୍ କରିଥିଲେ ଏବଂ କୌଣସି ସୁରାକ ମଧ୍ୟ ଖଣି ମାଫିଆକୁ କି ଅପରେଟରକୁ କି ଡ୍ରାଇଭରକୁ କାହାକୁ ମିଳିନଥିଲା। କିଛି ମଧ୍ୟ ଦୌଡ଼ିକି ପଳେଇଥିଲେ। ପ୍ରାୟ 5 ଜଣ କି 6 ଜଣଙ୍କୁ ଅଟକ ରଖାଯାଇଥିଲା। ପରେ ପରେ ସେଇ ଯୋଉ ବେଆଇନ ପଥର ଖଣି ଉପରେ ଯୋଉ ଜେସିବି ଥିଲା, ଯୋଉ ଟ୍ରାକ୍ଟର ଥିଲା, ଯୋଉ ପାୱାର ଟିଲର ଥିଲା, ଯୋଉ ଟ୍ରକ୍ ଥିଲା, ମିନି ଟ୍ରକ୍ ଥିଲା, ତାକୁ ସବୁ ପୋଲିସ ତା ନିଜ ଅକ୍ତିଆରକୁ ଆଣିଥିଲା। ବର୍ତ୍ତମାନ ତା ରିଜର୍ଭ କାର୍ଯ୍ୟାଳୟ ପରିସର ରଖାଯାଇଛି ଏବଂ ପରିବହନ ଅଧିକାରୀଙ୍କ ଟିମ୍ ସେମାନେ ମଧ୍ୟ ଯାଇକି ସବୁ ଗାଡ଼ିର କାଗଜପତ୍ର ତନଖି କରିଛନ୍ତି। ସବୁ ଗାଡ଼ି ମଧ୍ୟ ଜେନ୍ୟୁନ୍ ଅଛି। ଗୋଟିଏ ମିନି ଟ୍ରକର ନମ୍ବର ପ୍ଲେଟ୍ ଫେକ୍ ଅଛି ବୋଲି ଯାହା ସୂଚନା ମିଳୁଛି। ଅନ୍ୟ ଘଟଣାରେ ଯଦି ଆମେ ପଚାରିବା ଯେ କେତେ ଜଣ ବର୍ତ୍ତମାନ ଅଟକ ରଖାଯାଇଛି, ଯାହା ଆମ ପାଖରେ ସୂଚନା ମିଳୁଛି, କାରଣ ଏପର୍ଯ୍ୟନ୍ତ ଏସପି ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି କି ବାଇକ୍ ମଧ୍ୟ ଦେଇନାହାନ୍ତି। ଆମେ ବର୍ତ୍ତମାନ ଏସପି କାର୍ଯ୍ୟାଳୟଙ୍କ ପରିସରରେ ଅଛୁ, ସେ ବାଇକ୍ ମଧ୍ୟ ଦେଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ 5-6 ଜଣଙ୍କୁ ଅଟକ ରଖାଯାଇଛି। ତଦନ୍ତ ଚାଲିଛି, କୋଉ ଗାଡ଼ି କୋଉଠୁ ଆସୁଥିଲା, ଇଏ କେତେ ଦିନ ଧରି ଚାଲିଥିଲା, କେତେ ପଥର ଯୋଉ ଲଘୁ ଖଣିଜ ଦ୍ରବ୍ୟ କେତେ ପରିମାଣରେ ଏଠି ଉତ୍ତୋଳନ କରାଯାଇଛି, କିଏ ଏହାର ମୁଖ୍ୟ ନେତୃତ୍ୱ ନେଉଥିଲେ, ସେମାନଙ୍କ ଲିଙ୍କ କାହା ସହିତ ରହିଛି, କୋଉ ପ୍ରଶାସନ ଅଧିକାରୀ ସହ ରହିଛି ନା ରାଜନେତାଙ୍କ ସହ ରହିଛି ନା କୋଉ କୋଉ ମାନଙ୍କ ସହିତ ସେମାନଙ୍କ ଲିଙ୍କ ରହିଛି, କେମିତି ପ୍ରଶାସନ ଏତେ ଦିନ ଧରିକି ଯୋଉ ବେଆଇନ ଖଣି କାରବାର ଚାଲିଛି, ମାଇନିଂ ଡିପାର୍ଟମେଣ୍ଟ କେମିତି ଜାଣିପାରୁଥିଲା, ଇଏ ସମସ୍ତ ଦିଗକୁ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆଗାମୀ ଦିନ ଜଣାପଡ଼ିବ ଅନ୍ୟ ଯୋଉ ଖଣି ସବୁ ଅଛି ସେ ଖଣି ଉପରେ ଚଢଉ ହଉଛି ନା ବନ୍ଦ ରହୁଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଏବଂ ଇଏ ଗୋଟେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି ଯେ ରେଡ୍ କରାଯାଇଛି ଏବଂ ଗାଡ଼ି 38 ଗାଡ଼ି ଜବତ ହୋଇଛି, କିଛି ଜଣଙ୍କୁ ଅଟକ ରଖାଯାଇଛି ମଧ୍ୟ। ତେବେ ପୋଲିସର ଏବେ ପର୍ଯ୍ୟନ୍ତ ଏ ଚଢ଼ାଉକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ଆହୁରି ମଧ୍ୟ ଏ ଚଢ଼ାଉକୁ ବ୍ୟାପକ କରାଯିବ କି ସେଇ ଅଞ୍ଚଳ ସମେତ ଅନ୍ୟ କିଛି ଅଞ୍ଚଳରେ?
ନିଶ୍ଚିତ ଭାବରେ ଏଇଟା ହେଲା ସରଧାପୁର ଖଣି ଆଦର୍ଶ ଥାନା ଅନ୍ତର୍ଗତ। ଯଦି ଆମେ ସଦର ଥାନାକୁ ଯିବା, ଶିଳ୍ପାଞ୍ଚଳ ଥାନାକୁ ଯିବା, ଜଙ୍କିଆ ଥାନାକୁ ଯିବା, ଯେତେ ଥାନା ଅନ୍ତର୍ଗତ ଖୋର୍ଦ୍ଧା ଚାରିପଟେ ଯେତେ ବେଆଇନ ଏଇ ଯୋଉ ପଥର ଖଣି ସବୁ ଅଛି, ସବୁ ଖଣିରେ ରାତି ବାଜିଲେ ପାୱାର ଟିଲର ଚାଲୁଛି, ବେଆଇନ ଭାବରେ ଉତ୍ତୋଳନ ହଉଛି ଏବଂ ପରିବହନ ମଧ୍ୟ କରାଯାଉଛି। ରାଜଧାନୀକୁ ମଧ୍ୟ ଶହ ଶହ ସଂଖ୍ୟାରେ ପଥର ଯାଉଛି, ପୁରୀକି ଯାଉଛି, କଟକ ଯାଉଛି, ବାଙ୍କି ଯାଉଛି, ନୟାଗଡ଼ ଯାଉଛି, ସବୁ ଏଇ ଖୋର୍ଦ୍ଧାରୁ ଯେତେ ଘର ଆପଣ ଦେଖୁଛନ୍ତି ଯୋଉଠି ମାଙ୍କଡ଼ା ପଥର ଲାଗିଛି, ସବୁ ଏଇ ଖୋର୍ଦ୍ଧାରୁ ବେଆଇନ ଖଣିରୁ ଶହ ଶହ ସଂଖ୍ୟାରେ ଯାଉଛି। ତେଣୁ ଆଗାମୀ ଦିନରେ ଇଏ ଚଢଉ ଚାଲିବ କି ନାହିଁ, ବର୍ତ୍ତମାନ ଏଇ ଯୋଉ ଚଢଉକୁ ଦେଖିକି ତାର ପ୍ରଭାବରେ ସବୁ ବେଆଇନ ପଥର ମାଫିଆ ମାନେ ବର୍ତ୍ତମାନ ସେମାନଙ୍କର ପଥର ଉତ୍ତୋଳନ ଏବଂ ପରିବହନ ବନ୍ଦ ରଖିବେ, ତାହା ବର୍ତ୍ତମାନ ଦେଖିବା ବାକି ରହିଲା। ଶୁଭଶ୍ରୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭ୍ରାଂଶୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।